ବାହାରିଲା ଅଙ୍ଗନବାଡିରେ ଚାକିରି କରିବା ସୁଯୋଗ, ପୂରଣ ହେବ 23,000 ପଦବୀ। ଦେଖନ୍ତୁ କେମିତି କରିବେ ଆବେଦନ। ଅଙ୍ଗନବାଡିରେ ଚାକିରି କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଯଦି ଆପଣ ଅଙ୍ଗନବାଡିରେ ଚାକିରି ଅପେକ୍ଷାରେ ରହିଛନ୍ତି, ତେବେ ଆପଣ ଏହି ଖବର ଉପରେ ନିଶ୍ଚୟ ଥରେ ନଜର ପକାନ୍ତୁ। ଅଙ୍ଗନବାଡିରେ 23,000ରୁ ଅଧିକ ପଦବୀରେ ନିଯୁକ୍ତି କରିବା ନେଇ ଏକ ବଡ଼ ଘୋଷଣା କରିଛନ୍ତି ସରକାର। ଯଦି ଆପଣ ଅଙ୍ଗନବାଡିରେ ଚାକିରି କରିବା ପାଇଁ ଇଚ୍ଛୁକ, ତେବେ ଆଉ ଡେରି ନ କରି ଶୀଘ୍ର ଆବେଦନ କରିନେବା ଉଚିତ। ବର୍ତ୍ତମାନ ଦେଶର ଅଙ୍ଗନବାଡି ଏକ ପ୍ରକାର ଲୋପ ପାଇବାକୁ ବସିଲାଣି। ବାପା ମା ମାନେ ଛୁଆଙ୍କୁ ଅଙ୍ଗନବାଡି ବଦଳରେ ଫ୍ୟାନ୍ସି ପ୍ଲେ ସ୍କୁଲ ଓ ନର୍ସରୀ ସ୍କୁଲ ଆଦିକୁ ପଠାଉଛନ୍ତି। ଫଳରେ ଅନେକ ରାଜ୍ୟରେ ଅଙ୍ଗନବାଡି ଏକ ପ୍ରକାର ଅଚଳ ହୋଇପଡ଼ିଛି। ତେଣୁ ବିଭିନ୍ନ ରାଜ୍ୟର ସରକାର ଅଙ୍ଗନବାଡିକୁ ପୁନରୁଦ୍ଧାର କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଅଙ୍ଗନବାଡି ପୁନରୁଦ୍ଧାର ପାଇଁ ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜ୍ୟରେ ଅଙ୍ଗନବାଡିକୁ ପୁଣି ଥରେ ଚାଲୁ କରିବା ପାଇଁ ବ୍ୟାପକ ନିଯୁକ୍ତି ବାହାର କରିଛନ୍ତି। ତେଣୁ ଅଙ୍ଗନବାଡିରେ ଏହି ଚାକିରି ନିଯୁକ୍ତି ବାହାର କରିଛନ୍ତି ଉତ୍ତରପ୍ରଦେଶ ସରକାର। ଉତ୍ତରପ୍ରଦେଶର ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଅଧୀନରେ ଅଙ୍ଗନବାଡି ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରାଯାଉଛି। ଯଦି ଆପଣ ଉତ୍ତରପ୍ରଦେଶ ଅଙ୍ଗନବାଡି ପୁନରୁଦ୍ଧାର ପ୍ରକ୍ରିୟାରେ ଭାଗ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଅଙ୍ଗନବାଡି ନିଯୁକ୍ତିରେ ଆବେଦନ କରିପାରିବେ। ଏଥିପାଇଁ ଆପଣ ଉତ୍ତରପ୍ରଦେଶ ଅଙ୍ଗନବାଡି ଚାକିରି ପାଇଁ ଉଦ୍ଦିଷ୍ଟ ଅଫିସିଆଲ ୱେବସାଇଟକୁ ଯାଇ ଭଲ ଭାବେ ଯାଞ୍ଚ କରିପାରିବେ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନୋଟିଫିକେସନକୁ ଭଲ ଭାବେ ପଢ଼ିବା ପରେ ଯାଇ ଆପଣ ଚାକିରି ପାଇଁ ଆବେଦନ କରନ୍ତୁ। ତେବେ ଚାକିରି ଆବେଦନ କରିବା ପୂର୍ବରୁ ଆପଣ ଏଥିପାଇଁ ଯୋଗ୍ୟ କି ନୁହେଁ, ତାହା ଭଲ ଭାବେ ଦେଖିନେବା ଉଚିତ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।